ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀ ଠାରେ ବିପଦ ସଂକେତ ୫.୫୦ ମିଟର ଥିବାବେଳେ ସକାଳ ୭ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ୬.୪୩ ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ସହ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଜଳସ୍ତର ଅଧିକ ବୃଦ୍ଧି ପାଇଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଜଳେଶ୍ୱରରୁ ଆମ ପ୍ରତିନିଧି ଅଜିତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ ଜଳସ୍ତର କେତେ ଦେଖୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କ'ଣ ଏବଂ ପାଖାପାଖି କେତୋଟି ଅଞ୍ଚଳ ଗ୍ରାମ ଅଞ୍ଚଳ ରହୁଛି, ଗ୍ରାମାଞ୍ଚଳରେ କୌଣସି ସେଭଳି ବିପଦର ଆଶଙ୍କା ରହୁଛି କି, ସ୍ଥିତି ବର୍ତ୍ତମାନ କ'ଣ ସେଠାରେ?
ଦେଖନ୍ତୁ ସୁବିଧା, କହିବାକୁ ଗଲେ ବର୍ତ୍ତମାନ ଜଳକାର ଜଳସ୍ତର ସକାଳ ୭ଟା ସୁଦ୍ଧା 6.43ରେ ପ୍ରବାହିତ ହେଉଛି। କାରଣ ଉପରମୁଣ୍ଡରେ ମୟୂରଭଞ୍ଜ ଅଞ୍ଚଳରେ ଯେଉଁ ଅଛି ଶୁଳିଆପଦା, ମରଡ଼ା, ଚିତ୍ରାଞ୍ଚଳରେ ଅଧିକ ବର୍ଷା ହେବାରୁ ଜଳକା ନଦୀର ଜଳସ୍ତର ବଢିଛି। ବର୍ତ୍ତମାନ ଯଦି କହିପାରିବା, ବର୍ତ୍ତମାନ ଯଦି 6.80ରୁ ଉପର ପାଣି ପ୍ରବାହିତ ହେବ ତାହେଲେ ବନ୍ୟା ସ୍ଥିତି ଦେଖାଯିବ, ଯାହାଫଳରେ ଯେଉଁ ରହିଥିବା ଧାନ ଗଛ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ 6.43ରେ ଅଛି, ବର୍ତ୍ତମାନ ବନ୍ୟାର ଆଶଙ୍କା କୌଣସି ନାହିଁ, କେବଳ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଏହି ପାଣି ପ୍ରବାହିତ ହେବା ଫଳରେ ଯଦି ଆହୁରି ଅଧିକ ବର୍ଷା ହୁଏ ତାହେଲେ ବସ୍ତା ଏବଂ ସଦର ବ୍ଲକରେ 12ଟି ପଞ୍ଚାୟତ ପ୍ରଭାବିତ ହେବ। ଏବଂ ଯେତେବେଳେ ଆମେ ପ୍ରଶାସନକୁ ଯୋଗାଯୋଗ କରିଥିଲୁ, ସେମାନେ ମଧ୍ୟ କହିଲେ ଆମେ ସବୁ ଦିଗରୁ ପ୍ରସ୍ତୁତ ଅଛୁ, ଅଧିକ ଯଦି ବର୍ଷା ହେବ ତାହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ।
ଓକେ, ପ୍ରଶାସନ ତରଫରୁ ବର୍ତ୍ତମାନର ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯଦିଓ ବିପଦ ଅଧିକ ବଢ଼ିଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଉଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଶାସନକୁ ଯୋଗାଯୋଗ କରୁଥିଲୁ ସେ କହିଥିଲେ ଆମେ ବର୍ତ୍ତମାନ ସଜାଗ ଅଛୁ, ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ସେତେବେଳେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଯେଉଁମାନଙ୍କର ପଚା ଘରେ ରହୁଛନ୍ତି ସେମାନଙ୍କୁ ନିକଟସ୍ଥ ସ୍କୁଲ କିମ୍ବା ଅଙ୍ଗନବାଡି କିମ୍ବା ବାତ୍ୟା ସ୍ଥଳକୁ ନିଆଯିବ। ଯେହେତୁ ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, ସେଥିପାଇଁ ଆମେ ସଜାଗ ଅଛୁ ଏବଂ ଯଦି ଅତ୍ୟଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆମେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବୁ।
ଓକେ, ଧନ୍ୟବାଦ। ଅଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।